ବିଧାନସଭା ଶୀତ ଅଧିବେଶନର ଆଜି ରହିଛି ଦ୍ୱିତୀୟ ଦିନ। ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ହେବ ନା ଗତକାଲି ଭଳି ସରଗରମ ରହିବ? ପ୍ରଥମ ଦିନରେ ସମ୍ବିଧାନର ମୁଖବନ୍ଧରେ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦ ନଥିବାରୁ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲା। ଏହା ସହିତ ଅନାହାର ମୃତ୍ୟୁ ପ୍ରସଙ୍ଗ ଉଠାଇ କଂଗ୍ରେସ ସରକାରଙ୍କୁ ଘେରିଥିଲା। ଆଜି ବିଜେଡି ଓ କଂଗ୍ରେସର କ'ଣ ଆଭିମୁଖ୍ୟ ରହିବ, ତା ଉପରେ ନଜର ରହିଛି। କଂଗ୍ରେସ ଓ ବିଜେଡିର ହଙ୍ଗାମା ଭିତରେ ଶେଷ ହୋଇଥିଲା ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନ। ଆଜି ଦ୍ୱିତୀୟ ଦିନରେ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ବୟନଶିଳ୍ପ, ଏମ୍ଏସ୍ଏମ୍ଇ, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନକାଳ ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଆଜି ଗୃହ ସ୍ୱାଭାବିକ ଚାଲିବ କି, ଇଏ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଯେମିତିକି ଗତକାଲି ସରଗରମ ରହିଥିଲା ଗୃହ ବିଭିନ୍ନ ପ୍ରସଙ୍ଗକୁ ନେଇ, ଏବଂ ଆଜି କ'ଣ ରହିବ?
ଦେଖନ୍ତୁ, ଗତକାଲି ବିଧାନସଭା ଆଦୌ ଚାଲି ପାରିନଥିଲା, କାରଣ ପ୍ରଶ୍ନକାଳଠୁ ଆରମ୍ଭ କରିକି ଅପରାହ୍ନ ଅଧିବେଶନ ପର୍ଯ୍ୟନ୍ତ ଗୃହରେ ଅଚଳାବସ୍ଥା ସୃଷ୍ଟି ହେଇଥିଲା। ତେଣୁ ଦିନ ତମାମ ଗୃହ ଅଚଳ ରହିଥିଲା। ଆଜି ଗୃହ ସ୍ୱାଭାବିକ ହବ ନା ନାହିଁ, ଇଏ ପ୍ରଶ୍ନ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ 10:30 ସମୟରେ ଜଣା ପଡିବ, କାରଣ ବିଧାନସଭାର ଦ୍ୱିତୀୟ ଦିନ ଆଜି ଅନେକ ପ୍ରସଙ୍ଗ ଏବେ ରହିଛି ଅପୋଜିସନଙ୍କ ହାତରେ, ଉଭୟ ବିଜେଡି ଆଉ କଂଗ୍ରେସ ହାତରେ। ଯେହେତୁ ଉଭୟ ଦଳ ପାଖରେ ଅନେକ ପ୍ରସଙ୍ଗ ରହିଛି, ତେଣୁ ନୂଆ ପ୍ରସଙ୍ଗକୁ ଧରିକି ସେମାନେ ପୁଣି ଫ୍ଲୋରକୁ ଓହ୍ଲେଇବେ ନା ପୁରୁଣା ପ୍ରସଙ୍ଗକୁ ଧରିକି ଆଗକୁ ବଢିବେ? କାରଣ ଗତକାଲି ଆପଣ ଜାଣିଛନ୍ତି, ସମ୍ବିଧାନ ମୁଖବନ୍ଧରେ ଦୁଇଟି ଶବ୍ଦକୁ ଯୋଉ ବାଦ ଦିଆଯାଇଛି, ତାକୁ ନେଇକି ହୋହାଲ୍ଲା କରିଥିଲା ବିଜୁ ଜନତା ଦଳ, ଗୃହ ମଧ୍ୟ ଭାଗକୁ ଯାଇଥିଲେ। ଆଉ କଂଗ୍ରେସ ମଧ୍ୟ ବିଧାୟକ ମାନେ ସେମାନେ ମଧ୍ୟ ୱେଲ ଭିତରକୁ ଯାଇଥିଲେ। ସେମାନଙ୍କର ପ୍ରସଙ୍ଗ ଥିଲା ଆମ୍ବ ଟାକୁଆ ଯାଉ ଖାଇକି ଲୋକଙ୍କର ଯୋଉ ଜୀବନ ଯାଉଛି, ଅନାହାର ମୃତ୍ୟୁ ହଉଛି। ଦୁଇଟି ପ୍ରସଙ୍ଗକୁ ବିଜେଡି ଆଉ କଂଗ୍ରେସ ଉଠାଇଥିଲେ। ତେଣୁ ଆଜି ସେଇ ପ୍ରସଙ୍ଗ ଧରିବେ ନା ଅଲଗା କୋଉ ପ୍ରସଙ୍ଗ ଧରିକି ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା, ସରକାରଙ୍କ ଉପରେ ଟାର୍ଗେଟ କରିବେ, ତାକୁ ଦେଖିବାକୁ ବାକି ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ଯାହା ଆଭିମୁଖ୍ୟ ରହିଛି କଂଗ୍ରେସ ଆଉ ବିଜେଡିର, ନୂଆ ପ୍ରସଙ୍ଗ ଧରିକି ସେମାନେ ବିଧାନସଭା ଆଜି ଯୋଉ ଦ୍ୱିତୀୟ ଦିନରେ ସେମାନେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ତେଣୁ ସେ ପ୍ରସଙ୍ଗ କଣ, ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ।
ବିଲକୁଲ, ଇଏ ବିରୋଧୀଙ୍କ ପାଖରେ ଯଦି କହିବା ଅନେକ ପ୍ରସଙ୍ଗ ରହିଛି। ଇଏ ଦୁଇ ପ୍ରସଙ୍ଗ ଗତକାଲିର ଏବଂ ଆଉ ନୂଆ ପ୍ରସଙ୍ଗ ଲ ଆଣ୍ଡ ଅର୍ଡର ହେଉ ଏବଂ ଯଦି କହିବା ରତ୍ନଭଣ୍ଡାରର ଗଣତି ମଣତିକୁ ନେଇ ଅହେତୁକ ବିଳମ୍ବ ହେଉ, ଅନେକ ରହିଛି ପ୍ରସଙ୍ଗ ବିରୋଧୀଙ୍କ ପାଖରେ।
ନିଶ୍ଚିତ ଭାବରେ, କାରଣ ଶୀତ ଅଧିବେଶନ ପାଇଁ ଅନେକ ପ୍ରସଙ୍ଗ ରହିଛି। ଆଉ ତା ପୂର୍ବରୁ ସେମାନେ ବିଧାୟକ ଦଳ ବୈଠକ ବସିକି ସବୁ ଦଳର ରଣନୀତି ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ପ୍ରସ୍ତୁତ କରିଛି, ବିଜୁ ଜନତା ଦଳ ପ୍ରସ୍ତୁତ କରିଛି, ଆଉ ଏମାନଙ୍କୁ ମୁକାବିଲା କରିବା ପାଇଁ ସରକାରୀ ଦଳ ମଧ୍ୟ ତୟାର ରହିଛି। ତେଣୁ ଆଜି କେଉଁ ପ୍ରସଙ୍ଗ ଧରିକି ସେମାନେ ବିଧାନସଭା ଭିତରକୁ ଯାଉଛନ୍ତି ବା ବିଧାନସଭାରେ ପ୍ରସଙ୍ଗ ଉଠାଉଛନ୍ତି? ଦ୍ୱିତୀୟ କଥା ହେଲା, କ୍ୱେଶ୍ଚନ ଆୱାରଟା ସ୍ୱାଭାବିକ ହବ କି ନା କ୍ୱେଶ୍ଚନ ଆୱାର ଗତକାଲି ଭଳି ଆଜି ଧୋଇ ହେଇଯିବ, ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି।
ବିଲକୁଲ, ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆଜି ସ୍ୱାଭାବିକ ଚାଲିବ କି ନାହିଁ ବିଧାନସଭା, ନା ପୁଣି ହଟ୍ଟଗୋଳ ହେବ, ପୁଣି ମୁଲତବୀ ହେବ, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ବିରୋଧୀ ହଟ୍ଟଗୋଳ କରନ୍ତି, କେଉଁ ପ୍ରସଙ୍ଗ ଆଜି କେଉଁ ପ୍ରସଙ୍ଗକୁ ନେବେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।